ହାଏ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ରେଲୱେ ନ୍ୟୁ ରିକ୍ରୁଟମେଣ୍ଟର କିଛି ପୋଷ୍ଟ ଆସିଛି, ଆପଣମାନଙ୍କୁ ସବୁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏଠାରେ ନୋ ଏକ୍ଜାମ, ଏକ୍ଜାମ ହେବନି। କେମିତି କ'ଣ ଆପ୍ଲାଏ କରି, ଆପ୍ଲାଏର ପ୍ରୋସେସ୍ କ'ଣ, କେତେ ଫିଜ୍ ରହିଛି, କ'ଣ କ'ଣ ଡକ୍ୟୁମେଣ୍ଟ ମାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ସବୁ କହିବି। Railway recruitment 2023 details. Organization name South Eastern Central Railway. Type of job regular basic. Category central government job. Name of the post. ତାପରେ application mode online. Who can apply? All India candidate ଏଥିରେ ଆପ୍ଲାଏ କରିପାରିବେ। Place of post across India, India ଭିତରେ କୋଉଠି ବି ରହିପାରେ। ଲାଷ୍ଟ ଡେଟ୍ 7 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ଜେଣ୍ଡର ଏଥିରେ କ'ଣ ଅଛି? Both and male and female ଏଥିରେ ପକେଇ ପାରିବେ। ତ ଏଥିରେ ଏଜୁକେସନାଲ କ୍ୱାଲିଫିକେସନ ଏଥିରେ କ'ଣ ନେଉଛି? ତ ଆପଣମାନଙ୍କୁ ସିମ୍ପଲି କହୁଛି, ଏଥିରେ educational qualification, candidate must have completed 10th, 12th from recognized board university. ଯଦି କ୍ୟାଣ୍ଡିଡେଟ୍ ଯଦି ପକେଇବା ପାଇଁ ଚାହୁଁଛ, ତାହେଲେ ଆପଣମାନେ 10th ଯଦି କମ୍ପ୍ଲିଟ୍ କରିଥିବେ, ଏଥିରେ ସିମ୍ପଲି ଆପଣମାନେ ଏଥିରେ ପକେଇ ପାରିବେ। 12th complete କରିଥିଲେ ଏଥିରେ ସିମ୍ପଲି ପକେଇ ପାରିବେ। ପୋଷ୍ଟ ନେମ୍ ସବୁ କ'ଣ ରହିଛି? ପୋଷ୍ଟ ନେମ୍ ରହିଛି, ଆପଣମାନଙ୍କୁ ସିମ୍ପଲି କହିଦେଉଛି, ପୋଷ୍ଟ ନେମ୍ ରହିଛି। ତ ଏଥିରେ ଫିଟର ରହିଛି, 91 ପୋଷ୍ଟ ରହିଛି। କାର୍ପେଣ୍ଟର ରହିଛି, 40 ପୋଷ୍ଟ ରହିଛି। ୱେଲ୍ଡର ରହିଛି, 22 ପୋଷ୍ଟ ରହିଛି। କପାର ରହିଛି, 117 ପୋଷ୍ଟ ରହିଛି। ଇଲେକ୍ଟ୍ରିସିଆନର 206 ପୋଷ୍ଟ ରହିଛି। ତାପରେ ଏମିତିଆ ପୋଷ୍ଟ ରହିଛି। ପ୍ଲମ୍ବର 22 ପୋଷ୍ଟ ରହିଛି। ପେଣ୍ଟର 42 ପୋଷ୍ଟ ରହିଛି। ୱାୟାରମ୍ୟାନର 40 ପୋଷ୍ଟ ରହିଛି। ଇଲେକ୍ଟ୍ରୋନିକ ମେକାନିକର 12 ପୋଷ୍ଟ ରହିଛି। ଡିଜେଲ ମେକାନିକର କେତେ ରହିଛି? 75 ପୋଷ୍ଟ ରହିଛି। ଏମିତିଆ ସବୁ ପୋଷ୍ଟ ରହିଛି। ହସ୍ପିଟାଲ ମ୍ୟାନେଜମେଣ୍ଟର ଗୋଟେ ପୋଷ୍ଟ ରହିଛି। ହେଲ୍ଥ ଇନ୍ସପେକ୍ଟର କେତେ ରହିଛି? ଗୋଟେ ପୋଷ୍ଟ ରହିଛି। ଗ୍ୟାସ୍ ଜଏଣ୍ଟରର 20 ପୋଷ୍ଟ ରହିଛି। ତ ଏମିତି ଆପଣମାନେ ସିମ୍ପଲି ଦେଖିକି ଆପଣମାନେ ପୋଷ୍ଟ ହିସାବରେ ପକେଇ ପାରିବେ। ତ as per requirement notification, candidate age limit ହେଇଛି, ମିନିମମ୍ ଏଜ୍ 15 ବର୍ଷ ନେଉଛି, ମ୍ୟାକ୍ସିମମ୍ ଏଜ୍ କେତେ ନେଉଛି? 24 ବର୍ଷ ନେଉଛି। ତ age relaxation as per government rule ହିସାବରେ ଫର ଓବିସି ଷ୍ଟୁଡେଣ୍ଟ ପାଇଁ 3 ବର୍ଷ, ଫର ST, SC, PWD ପାଇଁ 5 ବର୍ଷ, ଫର ଏକ୍ସ ସର୍ଭିସ ମ୍ୟାନ୍ ପାଇଁ କେତେ ନେଉଛି? 5 ବର୍ଷ ନେଉଛି। PWD plus SC ST ପାଇଁ 15 ବର୍ଷ ନେଉଛି। Railway recruitment salary, check notification PDF. ତ ଆପଣମାନେ ନୋଟିଫିକେସନ PDF ଯେଉଁ ଅଛି, ଲାଷ୍ଟରେ ଦେଖିନେବେ, ସେଇ ହିସାବରେ ଆପଣମାନେ ଆପ୍ଲାଏ କରିବେ ଏବଂ ସାଲେରୀ ବିଷୟରେ ଆପଣମାନେ ଜାଣିପାରିବେ। Candidate selected by the process of merit basic. ତ ଏଥିରେ ନୋ ଏକ୍ଜାମ, ଏକ୍ଜାମ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। For general candidate no fees, ଏଥିରେ ଫିଜ୍ ନାହିଁ। ଫର OBC candidate ପାଇଁ, ଫର PHD candidate ପାଇଁ ଏସବୁ ଫି ନାହିଁ। ତ ଏଥିରେ railway recruitment 2023 important documents କ'ଣ କ'ଣ ଦରକାର? 10th certificate, mark certificate ଦରକାର, ଆଉ plus +2, +3 certificate and mark sheet ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଏଥିରେ ଦରକାର। ତ କାଷ୍ଟ ସାର୍ଟିଫିକେଟ୍ ଏଥିରେ ଦରକାର, ଆଧାର କାର୍ଡ ଦରକାର, ଆଧାର କାର୍ଡ ନମ୍ବର ହେଲେ ବି ଚଳେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ self attested passport size photo ଆପଣମାନଙ୍କର ଦୁଇଟି ଦରକାର। ତ railway recruitment 2023 important date କେବେ ଅଛି? Apply start date already start ହେଇଯାଇଛି। ଆପ୍ଲାଏ ଡେଟ୍ 7 ଜୁଲାଇ 2023ର ଅଛି। ତ ଆପଣମାନଙ୍କୁ ସିମ୍ପଲି କହୁଛି, ଏଥିରେ ଆପ୍ଲାଏ କେମିତି କ'ଣ କରିବେ। ଏଥିରେ କ'ଣ ମାରିଦେବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ କ'ଣ କରିବେ? ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତିଆ ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ସିମ୍ପଲି ଆସିଯିବ। ତ ଫାଷ୍ଟ ଏଠି କ'ଣ ଲେଖା ହେଇଛି? Railway new recruitment 2023, apply online for 7 two post ଅଛି। ତ ୟା ଉପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣମାନେ ସିମ୍ପଲି ଏଥିରେ ପଢ଼ି ନେବେ। ପଢ଼ି ନେଇ ସାରିଲା ପରେ ଏଠାରେ ମୁଁ କହିଦେଉଛି, ଆପଣମାନଙ୍କୁ ସିମ୍ପଲି କହିଦେଉଛି, ଅଫଲାଇନ୍ ଇଏ, ଅଫଲାଇନ୍ ଇଏ, ଅଫଲାଇନ୍ ହିସାବରେ ଆପଣମାନେ ପୋଷ୍ଟାଲ ଫର୍ମଟି ପକାଇ ପାରିବେ। ତ ଏଠି ଲେଖା ହେଇଛି download PDF. Download PDF download କରିନେବେ। ଡାଉନଲୋଡ୍ କରିସାରିଲା ପରେ ଆପଣ ସେଇ ହିସାବରେ ଦେଖିକି କେଉଁ ପୋଷ୍ଟରେ କେତେ ଅଛି, କେଉଁ ଜାଗାରେ କେତେ ଅଛି, ଆପଣମାନେ ଜାଣିକି ପକାଇ ପାରିବେ। ଅଫିସିଆଲ ୱେବସାଇଟ୍ ଅଛି, କ୍ଲିକ୍ here କରିକି ଏଥିରେ ପକାଇ ପାରିବେ। ଆପ୍ଲାଏ ଅନଲାଇନ୍ ଏଥିରେ ବି ପକାଇ ପାରିବେ। ଏଟା କେବଳ ମୁଁ କହୁଛି ଅଫଲାଇନ୍, ଅଫଲାଇନ୍ ହିସାବରେ ଆପଣମାନେ ପକାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଗୋଟେ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।